4ଟି ଶ୍ରମ ଆଇନକୁ କାର୍ଯ୍ୟକାରୀ କରାଇ ନ ଦେବା ପାଇଁ ପ୍ରତିବାଦ ସଭା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା। ବାଲେଶ୍ୱରରେ ମଙ୍ଗଳବାର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସଂଯୁକ୍ତ କିଷାନ ମଞ୍ଚ ତରଫରୁ ରେଲୱେ ଷ୍ଟେସନଠାରୁ ଏକ ଶୋଭାଯାତ୍ରା ବାଲେଶ୍ୱର ଜିଲ୍ଲା ଅଫିସ ସମ୍ମୁଖରେ ପହଞ୍ଚିଥିଲା। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସଭା କରାଯାଇଥିଲା। ସଭା ପୂର୍ବରୁ ପ୍ରକାଶିତ ଶ୍ରମ କୋଡ୍କୁ ନିଆଁ ଲଗାଇ ପୋଡ଼ାଯାଇଥିଲା। ନଭେମ୍ବର 21 ତାରିଖଠାରୁ କରାଯାଇଥିବା ଶ୍ରମ ଆଇନ ମାଲିକ ସପକ୍ଷବାଦୀ ଶ୍ରମ କୋଡ୍ ବାତିଲ, ସ୍ଥାୟୀ କାମ ପାଇଁ ଅସ୍ଥାୟୀ ନିଯୁକ୍ତି ବନ୍ଦ, ଗୁଜରାଟ ମଡେଲ 12 ଘଣ୍ଟିଆ କାମ ବାତିଲ, 12 ଘଣ୍ଟା ନୁହେଁ 8 ଘଣ୍ଟା କାମ, ସମସ୍ତ କୃଷି ଫସଲର ସହାୟକ ମୂଲ୍ୟ ପାଇଁ ଆଇନଗତ ଗ୍ୟାରେଣ୍ଟି, ଭାଗଚାଷୀମାନଙ୍କୁ ସ୍ୱୀକୃତି ଦେଇ ସରକାରୀ ମଣ୍ଡିରେ ଧାନ ବିକ୍ରି କରିବାର ସୁଯୋଗ ଦେବା, ମନରେଗାରେ 200 ଦିନ କାମ ସହ 600 ଟଙ୍କା ମଜୁରୀ, ଖାଦ୍ୟ ସୁରକ୍ଷା ଆଇନକୁ ବ୍ୟାପକ କରିବା, ଆଳ ଦେଖାଇ ରାସନ କାଟିବା, ଦେଶ ଓ ରାଜ୍ୟର ସମ୍ପଦକୁ କମ୍ପାନୀ ହାତକୁ ଟେକିଦେବା ଦାବିରେ ନେତୃବୃନ୍ଦ ବକ୍ତବ୍ୟ ରଖିଥିଲେ। ଏଆଇଟିୟୁସିର ଭାଗବତ ପ୍ରତିହାରୀ, ସିଟୁର ବିଜୟ ପାତ୍ର, ଆଇଏନ୍ଟିୟୁସିର ଅରୁଣ ଜେନା, ସ୍ୱାଧୀନ ଫେଡେରେସନର ଶାନ୍ତନୁ ଦାସ, ଏଆଇୟୁଟିୟୁସିର ରବୀନ୍ଦ୍ର ବେହେରା, ଓଡ଼ିଶା କୃଷକ ସଭା ରାଜ୍ୟ ସଭାପତି ସୀତାଂଶୁ ସେନାପତି, ଆମ୍ବେଦକର ବିକାଶ ପରିଷଦର ସୁଦର୍ଶନ ଜେନା, ମାୟାଧର ନାୟକ, ଈଶାନୀ ଷଡ଼ଙ୍ଗୀ, ସିପିଆଇ ଜିଲ୍ଲା ସମ୍ପାଦକ ଶିଶିର ହୁଇ, କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସମ୍ପାଦକ ନିର୍ମଳ ନାୟକ, ବନ୍ଦନା ବିଶ୍ୱାସ, ଶ୍ୟାମସୁନ୍ଦର ଜେନା, ଶରତ ଦଳାଇ, ରାଜକିଶୋର ଲେଙ୍କା, ମୃତ୍ୟୁଞ୍ଜୟ ରାଉତ, ଏଲ୍ଆଇସିରୁ ଶ୍ୟାମସୁନ୍ଦର ଜେନା, ଓଡ଼ିଶା କୃଷକ ସଭା ଜିଲ୍ଲା ସମ୍ପାଦକ ଦିଲୀପ ଗିରି, ପ୍ରେମ ରଞ୍ଜନ ପାତ୍ର, ଯତୀନ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ ଏବଂ କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସମ୍ପାଦକ ଦୀପ୍ତିମାନ ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ।
କାମ କର। ଆପଣମାନେ ଭଲ ଭାବରେ ଜାଣିବେ, ସରକାର ଘୋଷଣା କରୁଛନ୍ତି 450 ଟଙ୍କା ହେଉଛି ସର୍ବନିମ୍ନ ମଜୁରୀ। ଏଇଟା ସମସ୍ତଙ୍କ ପାଇଁ। ଗାଁରେ ଯିଏ କ୍ଷେତ ବାଡ଼ିରେ କାମ କରୁଛନ୍ତି, ମାଟି ତାଡ଼ୁଛନ୍ତି, ଗୋରୁ ମୁଣୁଛନ୍ତି, ତାଙ୍କ ପାଇଁ 450 ଟଙ୍କା କରିବା ପାଇଁ କିଛି ସୁବିଧା ଅଛି? ସେ ଦେଖୁଛି, ମୋତେ 300 ଟଙ୍କା ଦେଲେ, 250 ଟଙ୍କା ଦେଲେ ସ୍ଥଳ ବିଶେଷରେ ମଧ୍ୟ ମୁଁ କାମ କରିବି। ଯଦି ନ କରିବି, ଯଦି ମାଲିକ ଖେଦିଦେଲା ମୋତେ, ମୋର ନିରାପତ୍ତା ହେବ ନାହିଁ। ଆପଣ ଦେଖନ୍ତୁ, ଏଭଳି ଭାବରେ ଏକ ପରିସ୍ଥିତି ଭିତରେ ଇଏ ଆନ୍ଦୋଳନ ଗୋଟେ ଦିନରେ ତୁଟୁ ନାହିଁ। ଏ ଆନ୍ଦୋଳନକୁ ଲଢ଼ିବାକୁ ପଡ଼ିବ। ଯେଉଁମାନେ ଏ ପ୍ରକାର ଆନ୍ଦୋଳନ କରିକି ଆଣିଛନ୍ତି ଆଇନ ଗୁଡ଼ିକ, ତାଙ୍କ ପଦାଙ୍କ ଆମକୁ ଅନୁସରଣ କରିବାକୁ ପଡ଼ିବ। ଏଥିପାଇଁ ତ୍ୟାଗ ଦରକାର, ଏଥିପାଇଁ ଏକାଗ୍ରତା ଦରକାର, ଏକତା ଦରକାର। କାହାର କେ ପତାକା ରହିଛି, ସେ ପତାକାର ମୂଲ୍ୟ ନାହିଁ। ହଉ ପଛେ ସତ ମତ ସତ ଅନୁଷ୍ଠାନରେ ଏକ ହୁଅନ୍ତୁ ଭାରତ ଜନତା ସଂଗ୍ରାମର ବୈମିଳାନରେ। ଆଗାମୀ ଦିନରେ ଏହି ପ୍ରକାର ଏକ ଅବସ୍ଥା ତିଆରି ହେଉଛି। ମୁଁ ବର୍ତ୍ତମାନ ସିଆଇଟିର ନେତା, ବାଲେଶ୍ୱର ଜିଲ୍ଲାର ସିଆଇଟିର ସେକ୍ରେଟାରୀ ସାଥୀ ବିଜୟ ପାତ୍ରଙ୍କୁ କହୁଛି, ସେ ତାଙ୍କ ବକ୍ତୃତା ଦେବେ ପାଇଁ। ମୁଁ ବର୍ତ୍ତମାନ ଆମର ବାଲେଶ୍ୱର
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।